2026ରେ ପୁଣି ଆଇପିଏଲ୍ ଖେଳିବାକୁ ଚାହୁଁଛନ୍ତି ଧୋନି, କିନ୍ତୁ ମନା କରୁଛନ୍ତି ମାଲିକ। ଚେନ୍ନାଇ ଟିମ୍ ପାଇଁ ବୋଝ ପାଲଟି ଯାଇଛନ୍ତି ମହେନ୍ଦ୍ର ସିଂ ଧୋନି, ମୁଣ୍ଡାଇବା ପାଇଁ ଚାହୁଁନାହାନ୍ତି ଚେନ୍ନାଇ ମାଲିକ। କେବଳ ଧୋନିଙ୍କ ପାଇଁ ତଳିତଳାନ୍ତ ହୋଇଗଲାଣି ଚେନ୍ନାଇ ସୁପର କିଙ୍ଗସ୍, ଗାଳି କରୁଛନ୍ତି ଦର୍ଶକ। କାହିଁକି ଟଙ୍କା ଲୋଭରେ ବୁଢ଼ା ବୟସରେ ବି ଖେଳିବାକୁ ଚାହୁଁଛନ୍ତି ଧୋନି, ଉଠିଲା ପ୍ରଶ୍ନ। ହଁ ଦର୍ଶକ ବନ୍ଧୁ, 44 ବର୍ଷ ବୟସ ପାର କରି ସାରିଥିଲେ ମଧ୍ୟ ଏବେ ବି ଆଇପିଏଲ୍ ଖେଳିବାରୁ ନିଜକୁ ଦୂରେଇ ପାରୁନାହାନ୍ତି ମହେନ୍ଦ୍ର ସିଂ ଧୋନି। 2025 ଆଇପିଏଲ୍ ସିଜିନରେ ଚେନ୍ନାଇ ସୁପର କିଙ୍ଗ ପ୍ଲେ ଅଫ୍ରେ ପହଞ୍ଚି ପାରିନି ଆଉ ପଏଣ୍ଟ ଟେବୁଲର ସବୁଠାରୁ ତଳେ ରହିଛି, ଯେଉଁଥିପାଇଁ ଟିମ୍ର ସମସ୍ତେ ଏବେ ମହେନ୍ଦ୍ର ସିଂ ଧୋନିଙ୍କୁ ସେଥିପାଇଁ ଦାୟୀ କରୁଛନ୍ତି। କିନ୍ତୁ ଏହାରି ଭିତରେ ମହେନ୍ଦ୍ର ସିଂ ଧୋନି ଆଇପିଏଲ୍ରୁ ଅବସର ନ ନେଇ ପୁଣି ଆଗାମୀ 2026 ମସିହା ଆଇପିଏଲ୍ରେ ଖେଳିବା ପାଇଁ ଇଚ୍ଛା କରିଛନ୍ତି। କିନ୍ତୁ ଧୋନିଙ୍କୁ ଆଉ ଖେଳାଇବା ପାଇଁ ଚାହୁଁନାହାନ୍ତି ଚେନ୍ନାଇ ସୁପର କିଙ୍ଗସ୍ ଟିମ୍ର ମାଲିକ। ଏମିତିକି ଚେନ୍ନାଇ ଟିମ୍ର ମାଲିକଙ୍କ କହିବା କଥା ହେଲା, ମହେନ୍ଦ୍ର ସିଂ ଧୋନି ଏବେ ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ବୋଝ ପାଲଟି ସାରିଛନ୍ତି। ତେଣୁ ଧୋନିଙ୍କୁ ଆଉ ଅଧିକ ଦିନ ମୁଣ୍ଡରେ ମୁଣ୍ଡେଇ ବୁଲିବା ପାଇଁ ଚାହୁଁନାହାନ୍ତି ଚେନ୍ନାଇ ସୁପର କିଙ୍ଗସ୍ ଟିମ୍ର ମାଲିକ। ତେଣୁ ଧୋନିଙ୍କୁ ସେ ଅବସର ନେବା ପାଇଁ ସିଧା ସିଧା ଶୁଣାଇ ଦେଇଛନ୍ତି। କିନ୍ତୁ ମହେନ୍ଦ୍ର ସିଂ ଧୋନି ପୁଣି ଆହୁରି ଗୋଟିଏ ବର୍ଷ ଆଇପିଏଲ୍ ଖେଳିବା ପାଇଁ କୁଆଡ଼େ ଜିଦ୍ କରୁଛନ୍ତି, ଯାହାକୁ ନେଇ ଦର୍ଶକମାନେ ମଧ୍ୟ ରାଗିଗଲେଣି। ତେବେ ଏହାରି ଭିତରେ ଆଇପିଏଲ୍ 2026ରେ ଋତୁରାଜ ଗାଏକୱାଡ଼ ଚେନ୍ନାଇ ସୁପର କିଙ୍ଗସର ଅଧିନାୟକ ରହିବେ। ଦଳର ଆଇକନ୍ କୁହାଯାଉଥିବା ମହେନ୍ଦ୍ର ସିଂ ଧୋନି ନିଜେ ଏହି ସୂଚନା ଦେଇଛନ୍ତି। ଆଉ ପୁଣି ସେ ଆଗାମୀ ବର୍ଷ ଖେଳିବା ନେଇ ମଧ୍ୟ ସୂଚନା ଦେଇସାରିଛନ୍ତି। ତେବେ କହୁଣୀରେ ଆଘାତ କାରଣରୁ ଚଳିତ ସିଜିନ୍ର ସେକେଣ୍ଡ ହାଫ୍ରେ ଖେଳିପାରିନଥିଲେ ଋତୁରାଜ ଗାଏକୱାଡ଼। ଆଉ ତାଙ୍କ ବଦଳରେ ଅଧିନାୟକ ମହେନ୍ଦ୍ର ସିଂ ଧୋନି ପୁଣି ଥରେ କ୍ୟାପ୍ଟେନ୍ ଦାୟିତ୍ୱ ସମ୍ଭାଳିଥିଲେ। କିନ୍ତୁ ତାଙ୍କ ନେତୃତ୍ୱରେ ଚେନ୍ନାଇ ଭଲ ପ୍ରଦର୍ଶନ କରିପାରିନଥିଲା ଆଉ ପ୍ଲେ ଅଫ୍ ଖେଳିବାରୁ ବାଦ୍ ପଡ଼ିଥିଲା। ତେବେ ଗୁଜୁରାଟ ଟାଇଟାନ୍ସ ବିପକ୍ଷ ମ୍ୟାଚ୍ ଶେଷ ହେବା ପରେ ଧୋନିଙ୍କ ଆଇପିଏଲ୍ ଭବିଷ୍ୟତ ନେଇ ସମସ୍ତେ ଉତ୍କଣ୍ଠାରେ ଥିଲେ। କିନ୍ତୁ ସାମ୍ବାଦିକ ସମ୍ମିଳନୀରେ ମହେନ୍ଦ୍ର ସିଂ ଧୋନି ଦଳର ଅନ୍ୟ ବିଷୟରେ ମତ ରଖିଥିଲେ, କିନ୍ତୁ ନିଜ ଅବସର ବିଷୟରେ କୌଣସି ପ୍ରତିକ୍ରିୟା ଦେଇନଥିଲେ, ଏହାକୁ ଏଡ଼ାଇ ଯାଇଥିଲେ। ତେବେ 2026 ପାଇଁ ଋତୁରାଜ ଗାଏକୱାଡ଼ କ୍ୟାପ୍ଟେନ୍ ରହିବେ ବୋଲି ସେ ସ୍ପଷ୍ଟ କରିଦେଇଥିଲେ। କିନ୍ତୁ ସେ ମିଡ଼ିଆ ଆଗରେ କିଛି ପ୍ରତିକ୍ରିୟା ଦେଇନଥିଲେ ମଧ୍ୟ ଚେନ୍ନାଇ ମାଲିକଙ୍କ ଆଗରେ ଆଗାମୀ ବର୍ଷ ଖେଳିବା ନେଇ ସେ ସଂକେତ ଦେଇସାରିଛନ୍ତି। କିନ୍ତୁ ମହେନ୍ଦ୍ର ସିଂ ଧୋନି ଏବେ ଯେମିତି ଖରାପ ପ୍ରଦର୍ଶନ କରୁଛନ୍ତି, ଦିନେ ତାଙ୍କୁ ଭଲ ପାଉଥିବା ଫ୍ୟାନ୍ମାନେ ଏବେ କଡ଼ା ଭାଷାରେ ଗାଳି କରୁଛନ୍ତି। ତେବେ ଆଗାମୀ ଦିନରେ ଧୋନି କେଉଁ ନିଷ୍ପତ୍ତି ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Sky News Odia.